ଚିକିଟି ଅଞ୍ଚଳରେ ଚୋରା ମଦ ଏବଂ ଦେଶୀ ବନ୍ଧୁକ ଜବତ ଘଟଣାକୁ ନେଇ ତୀବ୍ର ହୋଇଛି ରାଜନୈତିକ ବିବାଦ। ଜରଡ଼ା ଥାନା ଅନ୍ତର୍ଗତ ବୁରାତାଲ ପଞ୍ଚାୟତର କୁମ୍ଭାରଢିହ ଗାଁରେ ଚଢ଼ାଉ ବେଳେ 13,700 ଲିଟର ପୋଚ ଏବଂ 1400 ଲିଟର ଚୋରା ଦେଶୀ ମଦ ନଷ୍ଟ କରାଯାଇଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ଚିକିଟି ବିଜେଡି ପକ୍ଷରୁ ଜରଡ଼ାରେ ସାମ୍ବାଦିକ ସମ୍ମିଳନୀ କରାଯାଇ ପୋଲିସ ଏବଂ ପ୍ରଶାସନର ଭୂମିକା ଉପରେ ପ୍ରଶ୍ନ ଉଠାଯାଇଛି। ଚିକିଟି ଅଞ୍ଚଳରେ ବେଆଇନ ମଦ ଏବଂ ଅସ୍ତ୍ର କାରବାର ଅଭିଯୋଗକୁ ନେଇ ବଢ଼ିଛି ରାଜନୈତିକ ତାତି। ବୁରାତାଲ ପଞ୍ଚାୟତର କୁମ୍ଭାରଢିହ ଗାଁରେ ଆନ୍ଧ୍ର ଏବଂ ଓଡ଼ିଶା ପୋଲିସ ସହିତ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବିପୁଳ ପରିମାଣର ପୋଚ ଏବଂ ଚୋରା ଦେଶୀ ମଦ ନଷ୍ଟ କରାଯାଇଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ବିଜେଡିର ପ୍ରଶ୍ନ, ରାସ୍ତା ପାର୍ଶ୍ୱରେ ଥିବା ଏକ ସରକାରୀ ଅନୁଦାନପ୍ରାପ୍ତ କୋଠା ଘରରେ ଏତେ ପରିମାଣର ପୋଚ ଏବଂ ମଦ ରହିଥିଲେ ମଧ୍ୟ ପୋଲିସ ପୂର୍ବରୁ କିପରି ଜାଣିପାରିଲା ନାହିଁ? ଏହି କାରବାର କେତେ ଦିନ ଧରି ଚାଲିଥିଲା ଏବଂ ଏହା ପଛରେ ଆଉ କେଉଁମାନେ ଅଛନ୍ତି, ତାହାର ତଦନ୍ତ ଦାବି କରିଛି ଦଳ। ଦେଶୀ ବନ୍ଧୁକ ଜବତ ଘଟଣାରେ ବୁରାତାଲ ପଞ୍ଚାୟତ ସରପଞ୍ଚଙ୍କ ପରିବାରର ଜଣେ ମୁଖ୍ୟ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ରହିଛି। ତେବେ ଏତେ ପରିମାଣର ମଦ ପ୍ରସ୍ତୁତି ଏବଂ ଚୋରା ଚାଲାଣ କେବଳ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସମ୍ଭବ କି? ଏହା ପଛରେ ଆଉ କେହି ଅଛନ୍ତି କି? ଏଭଳି ପ୍ରଶ୍ନ ଉଠାଇଛି ବିଜେଡି।
ଯେ ଅଗଷ୍ଟ 21 ତାରିଖ ଦିନ ଆମର କୁମ୍ଭାର୍ଯ୍ୟ ବୁରାତାଲ ପଞ୍ଚାୟତ ଜରଡ଼ା PS ଅଣ୍ଡରରେ ଗୋଟେ ରେଡ୍ ହେଇଛି। ଆମର କଣ୍ଟ୍ରି ଲିକର ପାଇଁ ଏକ୍ସାଇଜ ଡିପାର୍ଟମେଣ୍ଟ ବାଲା, ପୁଲିସ ବାଲା ଆନ୍ଧ୍ରାରୁ ପୁଲିସ ହେଲେ ଆସିଥିଲେ, ରେଡ୍ କରିଥିଲେ। ପାଖାପାଖି 15,000 ଲିଟର କଣ୍ଟ୍ରି ଲିକର ଜବତ ହେଇଛି, ସେଇଟା ଭଙ୍ଗା ଭଙ୍ଗି ହେଇଛି ସବୁ। ସେ ବିଷୟରେ ମୁଁ କନଫରେନ୍ସ ଡାକିଛି, ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋର କହିବାର ହେଲା ଯେ ପ୍ରଥମରେ ମୁଁ ଆମର ପ୍ରଶାସନ, IIC, excise ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛି, ତାଙ୍କେ କାମଟା କଲେ। ଏଇ ଯେଉଁ ଇନସିଡେଣ୍ଟଟା ହେଲା କୁମ୍ଭାରଡିହରେ, ସେଇଠୁ ଆମର ତୁମ୍ବା ଫାଣ୍ଡି ହେଉଛି 4 କିଲୋମିଟର, ସେଇଠୁ ଜରଡ଼ା ଥାନା ହେଉଛି 13 କିଲୋମିଟର। ସିଜ୍ ହେଇଛି 14,000 ଲିଟର ମଦ। ସେଇଟା ତ ଗୋଟେ ଦିନରେ ଆରମ୍ଭ ହେଇନି, ଗୋଟେ ପ୍ରୋସେସ ଚାଲିଛି 4 ମାସ କି 5 ମାସ କି 2 ବର୍ଷ କି 3 ବର୍ଷ କି 4 ବର୍ଷ, କେତେ ଦିନ ହେଲା ଜାଣିଛି ଆମେ ଜାଣିନେ। ମାତ୍ର ଏତେ ପାଖରେ ଥାଇକି ଆମର ଡିପାର୍ଟମେଣ୍ଟ କି ପୁଲିସ ବାଲା କେମିତି ଜାଣିଲେନି? ମୁଁ ପର୍ସନାଲି ଭାବୁଛି ଏଇଟା ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ପୁଲିସ ଏରା ସମସ୍ତେ ଗୋଟେ I wash କରିବାକୁ ଏଇଟା କରୁଛନ୍ତି। କାରଣ 2 ବର୍ଷ ତଳେ ଆପଣମାନେ ଦେଖିଥିବେ ଚିକିଟିରେ ଗୋଟେ ମଦ ମୃତ୍ୟୁ ହେଇଥିଲା, ଏକ୍ଜାକ୍ଟ ପାଖାପାଖି 2 ବର୍ଷ ତଳେ। ହେଲା ପରେ ତା ବର୍ଷେ ପରେ ଧାନ ଘରେ ହେଲେ ଗୋଟେ ରେଡ୍ ହେଇଥିଲା, ମଦ ମୂର୍ତ୍ତି ପରେ ଧାନ ଘରେ ରେଡ୍ ହେଇଥିଲା। ଏକ୍ଜାକ୍ଟଲି ବର୍ଷେ ଆଗରୁ, ଆଜିଠୁ ବର୍ଷେ ଆଗରୁ ସବ୍ କଲେକ୍ଟର ନିଜେ ଆସିକି ସେ ମଦ ଦୋକାନ ବନ୍ଦ କରିଥିଲେ, ଲାଇସେନ୍ସ ମଦ ଦୋକାନ ବନ୍ଦ କରିଥିଲେ। ବହୁତ ଗୁଡ଼େ ବହୁତ କ୍ୱାଣ୍ଟିଟିର ମଦ ହେଲେ ସିଜ୍ ହେଇଥିଲା। ତା ବିଷୟରେ ଆପଣମାନେ ସାମ୍ବାଦିକ ଭାବରେ କ'ଣ ଇନଫର୍ମେସନ ଅଛି କି ସେଟା ଭଲ ମଦ ନା ନିଶା ମଦ? ଏବେ ବର୍ଷେ 2 ବର୍ଷ ପରେ, ମଦ ମୂର୍ତ୍ତି 2 ବର୍ଷ ପରେ ଆଉଥରେ କ'ଣ ଅପୋଜିସନ କହିବ ବୋଲି ତାଙ୍କମାନେ ଆଉଥରେ ରେଡ୍ କରୁଛନ୍ତି। ମୁଁ ଯାହା ପର୍ସନାଲି ଫିଲ୍ କରୁଛି, 13,000 ଲିଟର ଟୁ 15,000 ଲିଟର ଯୋଉ କଣ୍ଟ୍ରି ଲିକର ରେଡ୍ ହେଇକି ଯୋଉ ନଷ୍ଟ କରାଯାଇଛି, ସେଟା ଗୋଟେ ଦିନର ଜିନିଷ ନୁହେଁ। ଆଉ ସେଇଠୁ 4 କିଲୋମିଟର ଦୂରରେ ସେ ଯିଏ ବି ଫାଣ୍ଡି ଇନଚାର୍ଜ ହଉଛନ୍ତି କି ପୁଲିସ ଅଛନ୍ତି କି ଯିଏ ବି ଅଛନ୍ତି, ତାଙ୍କେ ତ ସବୁଦିନ ଯିବା ଆସିବା, ତାଙ୍କର କାମ ହେଲା ତୁମ୍ବାଠୁ ବୁରାତାଲ। ତାଙ୍କେ ତ ପାହାଡ଼ ଚଢ଼ିକି ଗାଁକୁ ଯାଉନାହାନ୍ତି। ତୁମ୍ବାଠୁ ବୁରାତାଲ 2 କିଲୋମିଟର 3 କିଲୋମିଟର ଭିତରେ, ଖାଲି 4-5 କିଲୋମିଟର ଭିତରେ ତାଙ୍କର ଯା ଆସା। ରୋଡ ସାଇଡରେ ଏଇଟା ହେଇଛି, କୁମ୍ଭାରଡିହ ତ ରୋଡ ସାଇଡରେ, କୋଉ ଭିତରେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ କୋଠଘର କମ୍ୟୁନିଟି ହଲ୍ ଭିତରେ ସିଜ୍ କରିଛନ୍ତି। ତ ଡେଫିନେଟଲି ଆଙ୍କମାନେ ଜାଣିକି ଏଇଟା ହେଇଛି, ନ ଜାଣିକି ତ ହେଇନି। ଖାଲି ଲୋକମାନଙ୍କଠୁ ଆମମାନେ ସମସ୍ତେ ଗୋଟେ I wash. ଆମର କିଏ ଅବକାରୀ ବିଭାଗର ଜଣେ ଅଫିସର, ସେଦିନ ମୁଁ ଆପଣମାନଙ୍କର ମିଡିଆରୁ ଦେଖୁଥିଲି ଯେ ସେ କହିଲେ ଯେ ଚିକିଟି ମଦ ମୃତ୍ୟୁ ହେଇଥିବାରୁ ଆମମାନେ ଏଇଟା ଆକ୍ସନ ନଉଛୁ। ଆରେ ବାବୁ, 15,000 ମଦ ଗୋଟେ ଜାଗାରେ ରନ୍ଧା ହଉଛି, ତମେ 2 ବର୍ଷ ହେଲା ଜାଣିନ, ନମ୍ବର 1। ନମ୍ବର 2, ଆପଣମାନେ ଦେଖିଥିବେ ସେ ଭିତରେ ବଡ ବଡ ଡ୍ରମ୍ ଯାକ ସବୁ ସିଜ୍ ହେଇଛି, ପିନ୍ଧା ହେଇଛି, ଦେଖା ହେଇଛି। ଜଣେ ହିଁ ଆରେଷ୍ଟ ହେଇଛି ଏ ବିଷୟରେ, ଜଣେ ତ ଆରେଷ୍ଟ ହେଇଛି ନା। ଆପଣ କଣ ଭାବୁଛନ୍ତି ଏ 15,000 ମଦ, 15,000 ଲିଟର ମଦ ଜଣେ ହିଁ କରିଛି, ତାହେଲେ ଆଉ କିଏ ଇନଭଲ୍ଭ ନାହିଁ?
ଏଇଟାରୁ ସ୍ପଷ୍ଟ ଜଣାପଡୁଛି ଯେ ଖାଲି ଗୋଟେ I wash କରିବାକୁ ଏଇଟା କରୁଛନ୍ତି। ଜଣେ ଲୋକ ଗୋଟେ ଗାଁରେ ଜଣେ ଲୋକ 15,000 ଲିଟର ମଦ ରାନ୍ଧି ପାରିବ, ସିଏ ନେଇକି କମ୍ୟୁନିଟି ହଲରେ ରଖିପାରିବ, ଏଇଟା କୋଉ ହିସାବରେ ପସିବଲ? ସେ ଭିତରୁ ବନ୍ଧୁକ ବାହାରିଛି, ହେଲା। ଯଦି ବନ୍ଧୁକ ବାହାରିଛି, ସେ ବନ୍ଧୁକ କାର, କେମିତି ସେଇଠିକି ଆସିଲା? ଆନ୍ଧ୍ରା ପୋଲିସ କେମିତି ଆସେ? ମାନେ ଆନ୍ଧ୍ରା ପୋଲିସ ହେଲେ ଏ ରେଡ୍ରେ ତାଙ୍କୁ ମାନେ ଇନଭଲ୍ଭ ଅଛନ୍ତି। ମୋ ପାଖରେ ଯେତିକି ଇନଫର୍ମେସନ, ଆନ୍ଧ୍ରା ପୋଲିସ ଏଇଠି ରନ୍ଧା ହେଇକି ଆନ୍ଧ୍ରାକୁ ଚାଳନା ହଉଛି ବୋଲି ଯେତେବେଳେ ତାଙ୍କୁ ମାନେ ପ୍ରେସର କଲେ, ଆମ ଲୋକ ଯାଇକି ଆରେଷ୍ଟ କଲେ ସେଟା। ସୋ ଆପଣମାନେ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ଏଇଟାରେ ଅବକାରୀ ବିଭାଗକୁ ଆମେ ଏପ୍ରିସିଏଟ କରୁଛେ, ମାତ୍ର ଅବକାରୀ ବିଭାଗର ପୁରା ଫେଲିୟର। ଆପଣ କୁହନ୍ତୁ ମତେ, ମଦମୃତ୍ୟୁ ଚିକିଟି କଣ ହେଲା? ଚିକିଟି ପେଣ୍ଠ ଧାନଗରରେ ଯୋଉ ଇଲିଗାଲ ମଦ ବିକା ହଉଥିଲା ବର୍ଷେ ତଳେ, ସେଟା ସିଜ୍ ହେଲା। ଆପଣମାନେ ଫଟୋ କାଢିକି ସେଟା ବହୁତ ଗୋଟେ ମିଡିଆ ଇଏ କରିଥିଲେ। କଣ ହେଲା? ଏଇଟା ହେଲେ କଣ ହେଲା? ଆରେ ଜଣକୁ ତମେ ଆରେଷ୍ଟ କରିବ, କାହାର ଚାପରେ ତମେ ଆରେଷ୍ଟ କରୁଛ? ସେ ଲୋକ ଯିଏ ଆରେଷ୍ଟ ହେଇଛି ସେ କିଏ? So all this is eye wash ହେଲା। ଯଦି ଆପଣ ସିଧା ସିଧି ଆପଣ ଚାହୁଁଛନ୍ତି ଲିକର ବନ୍ଦ କରିବାକୁ, ଏ ଯୋଉ ଇଲିଗାଲ ମଦ ସବୁ ବନ୍ଦ କରିବାକୁ ଯଦି ଚାହୁଁଛନ୍ତି, ଷ୍ଟ୍ରିକ୍ଟଲି କରନ୍ତୁ। ଏବେ ଆପଣ ଦେଖିବେ ଆଜିଠୁ ଆଉ କିଛି ହବନି। ଆଉ ଥରେ ଆର ବର୍ଷ ଯେମିତି ଆନିଭର୍ସରୀ ପୁରୁନି, ଆମର ମଦମୂର୍ତ୍ତି ଆନିଭର୍ସରୀ ପୁରିବ, ଆଉ ଥରେ ଏଇ କଥାଟା ହବ।
ଜରଡ଼ାଗେ ସାମ୍ବାଦିକ ସମ୍ମିଳନୀରେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୀମାନ୍ତ ଅଞ୍ଚଳକୁ ଚୋରା ମଦ ଆନ୍ଧ୍ରକୁ ଯାଉଥିବା ଏବଂ ଆନ୍ଧ୍ର ପୋଲିସର ଚାପରେ ଧରପଗଡ଼ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗର ସତ୍ୟତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସରକାରୀ କୋଠାଘରରେ ବେଆଇନ ମଦ ଏବଂ ମାରଣାସ୍ତ୍ର କିପରି ଗଚ୍ଛିତ ହୋଇଥିଲା ଏବଂ ସ୍ଥାନୀୟ ପଞ୍ଚାୟତ ଏବଂ ପ୍ରଶାସନ ଏ ସମ୍ପର୍କରେ କିପରି ଅବଗତ ନଥିଲେ, ଏହାର ମଧ୍ୟ ତଦନ୍ତ ଦାବି କରିଛି ବିଜେଡି। ଘଟଣାରେ କୌଣସି ରାଜନୈତିକ ହସ୍ତକ୍ଷେପ ରହିଛି କି ନାହିଁ, ତାହାର ନିରପେକ୍ଷ ତଦନ୍ତ ସହିତ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି। ଚୋରା ମଦ ଏବଂ ଦେଶୀ ବନ୍ଧୁକ ଜବତ ଘଟଣାକୁ ନେଇ ବିଜେଡି ଉଠାଇଛି ଅନେକ ପ୍ରଶ୍ନ। ଘଟଣା ପଛରେ ଥିବା ସମସ୍ତଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ ପଦକ୍ଷେପ ସହିତ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ଦଳ। ଏବେ ବିଜେଡିର ଏହି ପ୍ରଶ୍ନ ଏବଂ ଦାବି ଉପରେ ପୋଲିସ ଏବଂ ପ୍ରଶାସନର ପ୍ରତିକ୍ରିୟା କ'ଣ ଆସୁଛି, ତା ଉପରେ ନଜର। Ganjam bureau news, Narad news Odia.